ମମ୍, ମୁଁ ବୁଝିପାରୁଛି ତମେ ଅର୍ଜୁନକୁ ଫର୍ଷ୍ଟରୁ ହିଁ ଲାଇକ୍ କରନି, କିନ୍ତୁ ମଝିରେ ତମେ ନିଜେ ହିଁ ତ ଚାହୁଁଥିଲ ଯେ ଅର୍ଜୁନଙ୍କର ମୋ ସହ ବାହାଘର ହେଇଯାଉ ବୋଲି। ହେଲେ ଏବେ ଅଲ୍ ଅଫ୍ ସଡନ୍ ଏମିତି ତମର କ'ଣ ହେଇଗଲା ଯେ ତମେ ଅର୍ଜୁନ ମୋ ବାହାଘର ଏଗେନ୍ଷ୍ଟ ହେଇଯାଇଛ? କ'ଣ ପାଇଁ ମମ୍? ମମ୍, ତମେ ବୋଧେ ଭୁଲି ଯାଉଛ, ଆଜି ଯଦି ତମ ଝିଅ ତମ ସାମ୍ନାରେ ଏଠି ବସିଛି ତାହେଲେ ସେଇଟା କେବଳ ଆଉ କେବଳ ଅର୍ଜୁନଙ୍କ ପାଇଁ। ନହେଲେ ତମ ଝିଅ ତ ସେଇଦିନ ହିଁ ମରିଯାଇଥାନ୍ତା ଯେଉଁଦିନ ଆଦିତ୍ୟ ବାହାଘର ପାଇଁ ମନା କଲେ। ତମେ ତ ଖୁସି ହେବା କଥା ମମ୍ ଯେ ତମ ନନ୍ଦୁର ସ୍ୱପ୍ନ ପୁରା ହେବାକୁ ଯାଉଛି, ତମ ଝିଅ ବାହା ହେବାକୁ ଯାଉଛି। ହେଲେ ତମେ
ମୁଁ ତ ମା ନନ୍ଦୁ, ଆଉ ମୁଁ ତୋର କ୍ଷତି କେବେ ବି ଚାହିଁବିନି। ଆଉ ଗୋଟେ ମା ହିସାବରେ ମୁଁ ତୋତେ ଖାଲି ଏତିକି ସୂଚେଇ ଦେବାକୁ ଚାହୁଁଛି ଯେ ପ୍ଲିଜ୍ ପ୍ଲିଜ୍ ତୁ ଆଉ ଥରେ ଟିକେ ଏ ବିଷୟରେ ଭାବ। ସେ ତିତଲୀ ଏବେ ବି ସେ ଘରେ ରହି ତୋ ବାହାଘର ଆରେଞ୍ଜମେଣ୍ଟ କରୁଛି, ଆଉ ତୁ ଦେଖିବୁ, ମୋତେ ଲାଗୁଛି ତୋ ବାହାଘର ପରେ ବି ସେ କୁଆଡ଼େ ବି ଯିବନି, ସେଇଠି ହିଁ ରହିବ। ଆରେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ନନ୍ଦୁ। ଗୋଟେ ରୁମ୍ରେ ଅର୍ଜୁନ ଆଉ ତିତଲୀ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି, ଟିକେ ଭାବିଲୁ ସେମାନଙ୍କ ଭିତରେ କ'ଣ କିଛି ବି ସମ୍ପର୍କ ନଥିବ? ଆରେ ନନ୍ଦୁ, କୁଆଡ଼େ ଯାଉଛୁ?
ମୁଁ ଯାଉଛି ମମ୍, ତମ ନେଗେଟିଭ କଥା ଶୁଣିବାଠୁ ବେଟର ହବ ମୁଁ ତାଙ୍କ ମେହେନ୍ଦି ରସମରେ ହେଲ୍ପ କରିବି।
ନନ୍ଦୁ, ନନ୍ଦୁ, କ'ଣ ହଉଛି ନନ୍ଦୁ? I am sorry Nandu, ମୁଁ ଜାଣିଛି ତୋ ଖୁସି ଅର୍ଜୁନ ସାଥିରେ ହିଁ ଅଛି, ହେଲେ କ'ଣ କରିବି, ଚନ୍ଦନର ଧମକି ଆଗରେ ମୁଁ ହାର ମାନିବାକୁ ବାଧ୍ୟ ହେଉଛି। ହେଲେ ଏମିତିରେ ଦେଖିବାକୁ ଗଲେ ମୁଁ ଭଲ ଭାବରେ ଜାଣିଛି ଅର୍ଜୁନ ମନରେ ବି ସେ କଚରା ବାଲି କୋଉଠି ନା କୋଉଠି ତ ଅଛି।
ଆରେ କୁହ ତ ଦି ଟିକେ କଣ ହେଇଛି? ମତେ କୁଆଡେ ନେଇକି ଯାଉଛ?
ଷ୍ଟୋର ରୁମ୍ରେ ନା ଡେକୋରେସନ ସବୁ ସାମାନ ରହିଯାଇଛି, ତାକୁ ବାହାର ବି କରିବାର ଅଛି। ଚାଲ ତାକୁ ବାହାର କରିବା।
ଭାଇ ଆସିଲ।
ଆରେ ଆସ, ଆରେ ମତେ କୁଆଡ଼େ ନେଇକି ଯାଉଛ?
ଓହୋ ଆସ ଭାଇ, ମତେ ଷ୍ଟୋର ରୁମରେ ଜିନିଷ ଟିକେ କାଢିବା ହେଲ୍ପ କରିବ।
ରାଘବ,
ଭାଇ ମୁଁ କ'ଣ କହୁଥିଲି କି, କାଲି ସେ ଷ୍ଟୋର ରୁମରେ ଗୋଟେ ଝିଟିପିଟିଆ ପଶିଯାଇଛି। ମାନେ ସେ ଝିଟିପିଟା ନୁହଁ, ବହୁତ ଭୟାନକ। ତାର ଯୋଉ ଲାଞ୍ଜ, ସେ ଲାଞ୍ଜ ଆକ୍ଚୁଆଲି ନାହିଁ, ମାନେ କଟି ଯାଇଛି। ତାକୁ ଦେଖି ମତେ କାହିଁ ଡର ଲାଗୁଛି ଭାଇ। ହୁଁ।
ଆଉ ତିତଲୀ, ତୁ ତ ଜାଣିଛୁ ନା ମତେ ଝିଟିପିଟିକୁ କେତେ ଡର ଲାଗେ। ତୁ ପ୍ଲିଜ୍ ଚାଲ ନା। ମୁଁ ଜାଣିଛି ତୁ ତ ଆମର ବୀରଟା, ତତେ ଡର ଫର କିଛି ଲାଗେନି। ଚାଲ ପ୍ଲିଜ୍। ସେ ଯୋଉ ଆମ ଥାକ ଅଛି, ଥାକର ସୋଫା ଉପରେ କାର୍ଟୁନ ଗୁଡ଼ା ଅଛି, ସେସବୁ ନେଇକି ପଳେଇ ଆସିବୁ। ଚାଲ ମୋ ସାଙ୍ଗେ ଚାଲ।
ଏ ଭାଇ, ତମେ ଯାଇ ତାକୁ ନେଇ ଆସିଲ, ମୁଁ ବାକି କାମ ସାରିଦେଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲା, ଆସ।
ଆରେ ଆରେ ମୋ କଥା, ରାଘବ, କଣ?
ଓହୋ ଆସୁନା, ଆସ ଟିକେ ଆସ।
ଶୁଣ, ତୁ ନା ନେଇ ଆସିବୁ ହେଲା, ଯାହା କହିଲି ନେଇ ଆସିବୁ ସବୁ।
ହଁ ଭାଇ, ତମେ ନେଇକି ଆସିବ। ହଁ ମୁଁ ଆସୁଛି। ହଁ ଆସୁଛି, ତମେ ନେଇକି ଆସ, ଆସୁଛୁ। ହଁ।
ପୂଜା ସାମାନ।
କରୁ ଆଖି ଆଖିରେ ତୁ ଠରା ଠରି, ପଦେ ଅଧେ କଥା ହବାକୁ ଚାହିଁଲେ ଦୂରେଇ ଯାଉ ବାହାନା କରି। ଯାହା ଅଛି ମନେ କହ ଥରେ, କେମିତି ବୁଝିବି କଣ ଚାହୁଁ ତୁ, ରହିବୁ ଯଦି ତୁ ନୀରବରେ।
ରୁହ, ମୁଁ ତମକୁ ହେଲ୍ପ କରୁଛି।
ଏକାଠି ଦିଲେ କେହି ଦେଖି ପଚାରିବେ ଯଦି ତୁ କିଏ, ମୋର ଉତ୍ତର ମୁଁ କଣ ଦେବି? କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି?
ତୁ କି ଜାଣିନୁ ମୁଁ ତୋର କଣ ହେବି?
କହନା କହନା,
ଏବେ ଏଇ ଜିନିଷପତ୍ର ସବୁ ରଖିଦେଉଛି।
ନନ୍ଦିତା, ତମେ ଏଠି?
ନାଇଁ, ଏମିତି ଚାଲି ଆସିଲି, ଭାବିଲି ତମମାନଙ୍କୁ ଟିକେ ହେଲ୍ପ କରିଦେବି।
ବହୁତ ଭଲ କଲ ଦିଦି, ତମେ ଠିକ ସମୟରେ ଆସିଛ। ମୁଁ ଏବେ ଏଇ ଡେକୋରେସନ ଆଇଟମ୍ ସବୁ କାଢୁଥିଲି। ଚାଲ ଆମେ ମିଶିକି ଡେକୋରେସନ କରିଦେବା। ଦେଖ ଦି, ଘର ସଜେଇବା ପାଇଁ ସବୁ ଡେକୋରେସନ ଆଇଟମ୍ ମିଳିଗଲା। ଏବେ ଖାଲି ଘର ସଜେଇବାଟା ରହିଗଲା, ବାକି ସବୁ କାମ ଫଟାଫଟ ହେଇଯିବ।
ଇଏ ଏଠି କ'ଣ କରୁଛି? ମେହେନ୍ଦୀକୁ ତ ଏବେ ଟାଇମ୍ ଅଛି। କଥା କଥାକେ ଏଠିକି ମୁହଁ ଉଠେଇକି ଚାଲି ଆସୁଛି। ସବୁ ଭଲରେ ଭଲରେ ଚାଲିଥିଲା ବେଳେ ଚାଲି ଆସୁଛି ଏଠିକି କେଁ କରିବା ପାଇଁ।
I know the.
Arjun, ଏଇଟା ନେ, ତୋ ସେରୱାନୀ ମୁଁ ଡ୍ରାଇକ୍ଲିନ୍ରୁ ଆଣିଦେଇଛି, ଯା ରେଡ଼ି ହେଇଯିବ। ୟାକୁ କହନ୍ତି ଆଇଡଲ୍ ବୋହୂ। ଏ ଘରର ବୋହୂ ହେବା ଆଗରୁ ଘରର ସବୁ କାମ କରିବା ଆରମ୍ଭ କରିଦେଲାଣି ନା କ'ଣ ନନ୍ଦିତା? ହଁ, ହେଲା।
ହ୍ୟାଲୋ, ଓକେ, ତମେ ଗେଟ୍ ପାଖରେ ଅଛ? ଠିକ୍ ଅଛି, ମୁଁ ଆସୁଛି।
ଏଇଟା କ'ଣ? କିଏ ଦେଲା?
ବାହାଘର କାର୍ଡ଼ର ଗୋଟେ ଡେମୋ।
ଆରେ ବା, ଦେଖିଲୁ ତ ନନ୍ଦିତା, ତୁ କେତେ ଭଲ ସମୟରେ ଆସି ପହଞ୍ଚିଛୁ। ତୁ ଆସିଲୁ ଆଉ ତମ ୱେଡ଼ିଂ କାର୍ଡ଼ ବି ଆସିଗଲା। ଚାଲ, ଆଉ ଡେରି କରିବାନି। ପ୍ରଭୁ ଜଗନ୍ନାଥଙ୍କୁ ତମେ ଦି ଜଣ ମିଶିକି କାର୍ଡ଼ ଦେବ ଆଉ ଦେବ ନିମନ୍ତ୍ରଣ ବି କରିଦେବ। ଚାଲ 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 ଅର୍ଜୁନ। ଆରେ ତୁ ଦେଖୁଛୁ କ'ଣ? ତୁ ବି ତା ସହିତ ହାତ ଲଗା।
ସବୁ କ'ଣ ଅର୍ଜୁନ?
ଅର୍ଜୁନ ୱେଡ୍ସ ତିତଲୀ। ଇଏ କ'ଣ? ଏତେ ବଡ଼ ପ୍ରିଣ୍ଟିଂ ମିଷ୍ଟେକ୍ କେମିତି ହେବ ଅର୍ଜୁନ?
କିଛି ମିଷ୍ଟେକ୍ ହେଇନି, ସବୁ ଠିକ୍ ଅଛି। ଆଉ କାହା ନାଁ ଆସିଥିଲେ ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାନ୍ତା।
ସବୁ ଭୁଲ ମୋର ମା। ଅନ୍ୟ ମନସ୍କରେ ଭୁଲରେ ବୋଧେ ମୁଁ ଟାଇପ୍ କରିକି ପଠାଇ ଦେଇଥିଲି। ଆକ୍ଚୁଆଲି କଥା କ'ଣ କି, ମୁଁ ତିତଲିଙ୍କ ସହିତ କଥା ହେଉଥିଲି ତ ଜାଣିପାରିଲିନି କେତେବେଳେ ନନ୍ଦିତାଙ୍କ ନାଁ ଜାଗାରେ ମୁଁ ତିତଲିଙ୍କ ନାଁ ଲେଖିଦେଲି। ସରି ନନ୍ଦିତା, ମୁଁ ନିଜେ ବି ଜାଣିନି ଯେ ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା। ମୁଁ ଚେଷ୍ଟା କରିବି ଏସବୁକୁ ଠିକ୍ କରିବା ପାଇଁ।
ନନ୍ଦା ଦିଦି, ତମେ ପ୍ଲିଜ କଲେକ୍ଟର ବାବୁଙ୍କ ଉପରେ ରାଗନି। ସେ ସବୁ ଜାଣି ଶୁଣି କରିନାହାନ୍ତି। ଇଏ ତ ମତେ ସବୁବେଳେ କହୁଛନ୍ତି କି କୁଆଡ଼େ ମୁଁ ଅନବରତ ବକର ବକର ହଉଛି। ହେଇ ଦେଖ, ମୋ ଚବର ଚବର ବକର ବକର ଶୁଣି କଲେକ୍ଟର ବାବୁଙ୍କର ଟାଇପିଂ ମିଷ୍ଟେକ୍ ହେଇଗଲା। କିନ୍ତୁ କିଛି କଥା ନାହିଁ, ଦେଖ ମୁଁ ତମ ପାଇଁ ଆଉ କଲେକ୍ଟର ବାବୁଙ୍କ ପାଇଁ ଗୋଟେ ଡିଜିଟାଲ କାର୍ଡ ବନେଇ ଦେଇଛି। ହେଇ ଦେଖ। ତା ଛଡ଼ା ଆଜିକାଲିକା ମଡର୍ଣ୍ଣ ଯୁଗରେ ଭଗବାନଙ୍କ ବି ମଡର୍ଣ୍ଣ ଚିନ୍ତାଧାରା ହେଇଗଲାଣି। ତମେ ନିଅ ଏ କାର୍ଡ, ନେଇକି ଭଗବାନଙ୍କ ପାଖରେ ଲଗେଇକି ଦେବ ନିମନ୍ତ୍ରଣ ରୀତିକୁ ପୂରଣ କର। ନିଅ। ଆରେ ଯାଅ।
ଭଗବାନ ବି ବୋଧହୁଏ ଚାହୁଁନାହାନ୍ତି ତୋର ଆଉ ଅର୍ଜୁନର ବାହାଘର ହଉ ବୋଲି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ନନ୍ଦୁ। ଗୋଟେ ରୁମ୍ରେ ଅର୍ଜୁନ ଆଉ ତିତଲୀ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି। ଟିକେ ଭାବିଲୁ, ସେମାନଙ୍କ ଭିତରେ କ'ଣ କିଛି ବି ସମ୍ପର୍କ ନଥିବ?
ବିଜୟ, ତମ ପୁଅର ବାହାଘର ହେବାକୁ ଯାଉଛି, କମ୍ ସେ କମ୍ ମୁହଁରେ ଟିକେ ଖୁସି ତ ରଖ। କିଛି ନହେଲେ ଖୁସି ହେବାର ଟିକେ ଆକ୍ଟିଂ ତ କର। ଗେଷ୍ଟ ମାନେ ଅଛନ୍ତି, କ'ଣ ଭାବିବେ ସେମାନେ? ଘରେ ମେହେନ୍ଦି ରସମ ହେବାକୁ ଯାଉଛି, ଶୋକ ସଭା ଭଳିଆ ଲାଗୁଛି।
Aunty, don't be senti. ମାହୋଲ ବନେଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ବଢିଆ ମାହୋଲ ବନେଇଦେବି। ବଜାବେ। थांबा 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 थांबा, ये हुई ना बात। ଆକ୍ଚୁଆଲି ଆଣ୍ଟି, କଥା କଣ କି, ଗଲାଥର ବଢିଆ ଚାଲିଥିଲା ସବୁ କିଛି। ଯେତେବେଳେ ମୁଁ ଆସିଲି, ହଠାତ୍ କିନା ମ୍ୟୁଜିକ ବନ୍ଦ ହେଇଗଲା।
ତ ମୁଁ ଭାବିଲି ଏଥର ଯଦି ମୁଁ ମୋ ନିଜ ବ୍ୟବସ୍ଥା ନିଜେ କରିଦେଇଥିବି ତାହେଲେ କିଛି ପ୍ରୋବ୍ଲେମ ହବନି। ଏଥର କିଏ କ'ଣ ବନ୍ଦ କରୁଛି କର,